ଚଢ଼ାଉ ବେଳେ ଗୋଦାମରୁ 200ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। କଟକ ଜିଲ୍ଲା ନିଆଳି ବ୍ରାହ୍ମଣ ଝରିଲୋ ଗାଁରେ କମିଶନରେଟ୍ ପୋଲିସର ରେଡ୍। ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରକୁ ଭର୍ତ୍ତି କରାଯାଉଥିଲା ଗ୍ୟାସ୍। ଅନୁଗୁଳ ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ପ୍ରେମିକର ଆତ୍ମହତ୍ୟା ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା ଅନୁଗୁଳ ପୋଲିସ। ପୋଲିସ ନିର୍ଯାତନା ଅଭିଯୋଗ କରି ଜୀବନ ହାରିଥିଲେ ଅପହରଣ ମାମଲାର ଅଭିଯୁକ୍ତ ଯୁବକ। ଗଞ୍ଜାମ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ ଆଜିଠାରୁ ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। 3 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଅପହରଣରେ ସମ୍ପୃକ୍ତ ଗାଡ଼ିକୁ ଜବତ କଲା ପୋଲିସ। ଜଗତସିଂହପୁର ଶିଆଳିରେ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆଗରୁ ଭାଙ୍ଗିଲା। ଜଙ୍ଗଲ କିସମ ଜମିରେ ନିର୍ମାଣ ହୋଇଥିବା ଦର୍ଶାଇଲା ବନ ବିଭାଗ। ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ। ଉତ୍ତର ପଶ୍ଚିମ ଦିଗରୁ ବହୁଛି ତତଲା ପବନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତକାଲି ଝାରସୁଗୁଡ଼ା ଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 28 ଯାଏ ପାଗରେ ପରିବର୍ତ୍ତନ ନାହିଁ। 30 ଏବଂ 31 ଉପକୂଳରେ ବର୍ଷା ଆକଳନ। ଇସଲାମାବାଦରେ ଇରାନର ବୈଦେଶିକ ମନ୍ତ୍ରୀ ଆରାଗଚି ପାକ୍ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଆମେରିକାରୁ ଆସୁଛନ୍ତି କୁଶନର ଅଫ୍ ୱିଟକଫ୍। ସେପଟେ ଇରାନ କହିଲା, ଆମେରିକା ସହିତ ହେବନି ସିଧା ଆଲୋଚନା।